Friends, welcome to my channel କିଛି କଥା ୱିଥ୍ ଶିଖା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ତାଇୱାନରେ ତାଇୱାନିଜ୍ ଟ୍ରାଡ଼ିସନାଲ୍ ଚାଇନିଜ୍ ରେଷ୍ଟୁରାଣ୍ଟରେ କେମିତି ଲୋକମାନେ ଡିନର୍ କରନ୍ତି, ସେମାନଙ୍କର କେମିତି କ'ଣ ସିଷ୍ଟମ୍ ଥାଏ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆମ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଫ୍ରେଣ୍ଡସ୍, ଏବେ ଯେହେତୁ କୋଭିଡ଼ ଟାଇମ୍ ଚାଲିଛି, ତ ସେଥିପାଇଁ ଫାର୍ଷ୍ଟ ଗ୍ଲୋଭ୍ସ ପିନ୍ଧିବାକୁ ହେବ। ତ ଫାର୍ଷ୍ଟ ଏମିତି ଗୋଟେ ପ୍ୟାକେଟ୍ରେ ସେମାନେ ଭାତ ଦେବେ। ଆଉ ତାପରେ ଏଇଠି ଦେଖନ୍ତୁ କେତେ ସାରା ଆଇଟମ୍ସ ଅଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଟା ଆଣିପାରିବେ। ଆପଣ ଯେତେ ପ୍ରକାର ଆଇଟମ୍ ଆଣିବେ, ତ ସେଇ ଅନୁସାରେ ଆପଣଙ୍କୁ ପ୍ରାଇସ୍ ଦେବାକୁ ହେବ। ଏଇଠି ଭେରାଇଟି ମାଛର ବି ଆଇଟମ୍ ଅଛି ଆଉ ଚିକେନ୍ ବି ଅଛି। ଏମାନେ ଆମ ଭଳିଆ ଜମା ବି ତେଲ ମସଲା ୟୁଜ୍ କରନ୍ତିନି। ଏମାନେ ଖାଲି ରସୁଣ, ପିଆଜ, ଅଦା ପକେଇକି ସବୁ ବନାନ୍ତି ଆଉ ସେଗୁଡ଼ା ସବୁ ଅଲଗା ଟେଷ୍ଟ ଥାଏ ଆଉ ବହୁତ ଭଲ ବି ଲାଗେ ଖାଇବା ପାଇଁ। ମୁଁ ଯେତିକି ଖାଇବା ଆଣିଲି, ତାର ପ୍ରାଇସ୍ ଥିଲା 400 ଟଙ୍କା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସୁପ୍ ଅଛି। ତ ଏମିତି ସବୁ ରେଷ୍ଟୁରାଣ୍ଟରେ ଥାଏ, ତ ଅଲଗା ଅଲଗା ଭେରାଇଟିର ଥାଏ। ତ ଆପଣ ଚାହିଁଲେ, ଆପଣ ଯଦି ସେଇ ରେଷ୍ଟୁରାଣ୍ଟରେ ବସିକି ଖାଇବେ, ତାହେଲେ ଆପଣ ଯେତେ ଚାହିଁବେ ମନ ଇଚ୍ଛା ପିଇପାରିବେ। ତ ଯଦି ଆପଣ ରୁମ୍କୁ ନେଇକି ଆସୁଛନ୍ତି, ତାହେଲେ ଏମିତି ହିଁ ପ୍ୟାକିଂ କରିକି ଆଣିବାକୁ ପଡ଼ିବ। ଏ ସୁପ୍ ବହୁତ ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ଭିଡ଼ିଓ ମୋତେ କମେଣ୍ଟ କରିକି କହିବେ। ଆଉ ଆଜି ପାଇଁ ରହିଲି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। Till then, bye bye, take care.